ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଡ୍ରେନ୍ ଉପରେ ଜବରଦଖଲ ଉଚ୍ଛେଦ ହେବ। ସହରାଞ୍ଚଳରେ ଡ୍ରେନେଜ ସମସ୍ୟା ନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂଜା ପୂର୍ବରୁ କାମ ସରିବ, ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ ବିଧାୟକ ମହମ୍ମଦ ମୁକିମ, ଅମର ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଧୁରୀ ବାତନ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ବୋଲି ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ନେଇଥିଲା। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ବରାଦ ପାଇଁ ନିଷ୍ପତ୍ତି ହୋଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେତେ ମୁକୁଳା ଡ୍ରେନ୍ ଅଛି ସେ ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ୍ ପଡ଼ିବ, ପୂଜା ପୂର୍ବରୁ କାମ ସରିବ ଏବଂ ୟାକୁ ବଡ଼ ନିଷ୍ପତ୍ତି ନେଇଛି ଷ୍ଟାଣ୍ଡିଂ କମିଟି।
ଦେଖନ୍ତୁ, ବିଧାନସଭାର ଯୋଉ ଷ୍ଟାଣ୍ଡିଂ କମିଟି, ଯୋଉଟା କି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବୈଠକରେ ମୁଖ୍ୟତଃ ନିଷ୍ପତ୍ତି ନିଆଯାଉଛି ଯୋଉ ରାଜ୍ୟରେ ଯୋଉଠି ବି ମୁକୁଳା ଡ୍ରେନ ଅଛି ସେ ମୁକୁଳା ଡ୍ରେନ ଉପରେ ସ୍ଲାବ ପଡିବ। କାରଣ ମୁକୁଳା ଡ୍ରେନ ରହିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି ଏବଂ ତାକୁ ନେଇକି ଗୋଟେ ଜନ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଏବଂ ଯୋଉମାନଙ୍କୁ ନଗର ଉନ୍ନୟନ ବିଭାଗ ଯୋଉମାନଙ୍କୁ ଏଇ ଦାୟିତ୍ୱ ଦେଇଛି, ସେମାନେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଏ କାମକୁ ଶେଷ କରିବେ ସେ ନେଇକି ମଧ୍ୟ ଆଜି ତାଗିଦ କରାଯାଇଛି ଯେ ଏଇ ବୈଠକରେ ଦେଖିବେ ବିଧାୟକ ଅମର ଶତପଥୀ, ମହମ୍ମଦ ମୋକିମ ଏବଂ ନଗର ଉନ୍ନୟନ ବିଭାଗର ସଚିବ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ହଉଛି କୋଉଠି କୋଉଠି ଅଛି। ପ୍ରାଥମିକ ଭାବରେ କଟକ ଭୁବନେଶ୍ୱରକୁ ଅଧିକ ଫୋକସ କରାଯାଇଛି, କାରଣ କଟକ ଭୁବନେଶ୍ୱରରେ ଅନେକ ସ୍ଥାନରେ ଦେଖାଯାଇଛି ଡ୍ରେନ ଉପରେ ଜବରଦଖଲ କରାଯାଇଛି। ସେ ଜବରଦଖଲକୁ ହଟେଇକି ତୁରନ୍ତ ଡ୍ରେନେଜ ସିଷ୍ଟମକୁ ପୁରା ସିଷ୍ଟମେଟିକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯେହେତୁ ସେଇ ଉପରେ ବୈଠକରେ ଆଲୋଚନା ଚାଲିଛି ଏବଂ ଅଧିକାଂଶ ଡ୍ରେନର ଡିଜାଇନ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାରଣ ଅନେକ ସମୟରେ ଦେଖାଯାଉଛି ଯୋଉ ଡ୍ରେନ ଗୁଡିକ ପୂର୍ବରୁ ଯୋଉଗୁଡିକ ନିର୍ମାଣ କରାଯାଇଛି ସେଥିରେ ପ୍ରାକୃତିକ ଡ୍ରେନ ଉପରେ ଯେହେତୁ ଜବରଦଖଲ ରହିଛି, ତେଣୁ ପାଣି ଠିକସେ ଯାଇପାରୁନି, ଫଳରେ ସହରର ଅଧିକାଂଶ ଜାଗାରେ ଜଳମଗ୍ନ ହଉଛି। ଏଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ବିଧାନସଭାର ଯୋଉ ଷ୍ଟାଣ୍ଡିଂ କମିଟିରେ ବର୍ତ୍ତମାନ ଏଇ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲୁଛି ଏବଂ ବୈଠକ ପରେ ସ୍ପଷ୍ଟ ହେବ। କାରଣ ପୂର୍ବରୁ ଯୋଉ ଷ୍ଟାଣ୍ଡିଂ କମିଟି ବୈଠକ ବସିଥିଲା ସେଥିରେ ନିଷ୍ପତ୍ତି ନେଇଥିଲା ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରାଯିବ, ପାଖାପାଖି 300 କୋଟି ଟଙ୍କାର ବ୍ୟୟବରାଦ କରାଯିବ ଏବଂ ସେଇ କାମ ପୂଜା ପୂର୍ବରୁ ସାରିବାକୁ କୁହାଯିବ। କାରଣ ଦୁର୍ଗା ପୂଜା ଆସୁଛି ଏବଂ ଭୁବନେଶ୍ୱରରେ ସମସ୍ୟା ଦେଖୁଥିବେ, ବର୍ଷା ହେଲେ ଯୋଉଭଳି ଭାବରେ ସମସ୍ୟା
ପୂଜା ପୂର୍ବରୁ ସରିବ ଲାଗୁଛି।
ଦେଖନ୍ତୁ, ଅନେକ ସ୍ଥାନରେ ଯେମିତିକି କଟକରେ ଜାଇକା ପ୍ରୋଜେକ୍ଟ ଆରମ୍ଭ କରିସାରିଛି ଏବଂ ଅନେକ ସ୍ଥାନରେ ଅଧା ପ୍ରାନ୍ତରେ କାମ ପଡିଛି ଏବଂ ଯୋଉ ଯୋଉ କାମ ଗୁଡିକ ଯୁଦ୍ଧକାଳୀନ ଭିତରେ ହେଇପାରିବ ତାକୁ ଫୋକସ କରିବା ପାଇଁ ଏ ବୈଠକରେ ଅଧିକାରୀମାନଙ୍କୁ
ନିହାତି ତାକୁ ଫୋକସ କରାଯିବ ଏବଂ ଖୁବ୍ ଶୀଘ୍ର ୟାକୁ କେମିତି ଶେଷ କରାଯାଇପାରିବ ସେ ନେଇ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍, ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହୋଇଛି ଏବଂ ସବୁଠୁ ବଡ଼ କଥା କି ପୂଜା ପୂର୍ବରୁ ଏସବୁ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟାଣ୍ଡିଂ କମିଟି ଇଏ ବଡ଼ ନିଷ୍ପତ୍ତି ନେଇଛି।